ହାଟଡିହି ବ୍ଲକ ଚଣ୍ଡିଆ ବିରଞ୍ଜିପୁର ସ୍ଥିତ ସେଣ୍ଟ ଜାଭିୟର୍ସ ହାଇସ୍କୁଲରେ ବିଦ୍ୟାଳୟର ପ୍ରତିଷ୍ଠାତା ମେକାନିକାଲ ଇଞ୍ଜିନିୟର ଶ୍ରୀଯୁକ୍ତ ଉଦୟନାଥ କରଙ୍କ ସଭାପତିତ୍ୱରେ ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ କେତେକ ଛାତ୍ରଛାତ୍ରୀଙ୍କ ଉପସ୍ଥିତିରେ ଓଡ଼ିଶା ଦିବସ ସକାଳ 8 ଘଟିକା ସମୟରେ ପାଳନ କରାଯାଇଛି। ବର୍ତ୍ତମାନ ସମୟରେ ରକ୍ତାଭାବକୁ ବିଚାରକୁ ନେଇ ବିଦ୍ୟାଳୟର ପ୍ରତିଷ୍ଠାତା ତଥା ସଭାପତି ଶ୍ରୀଯୁକ୍ତ ଉଦୟନାଥ କର ଅଷ୍ଟମ ବାର୍ଷିକ ରକ୍ତଦାନ ଶିବିର ଆୟୋଜନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମକୁ ଅଞ୍ଚଳର ଯୁବ ସମାଜସେବୀ ଶ୍ରୀଯୁକ୍ତ ଆଲୋକ ସେଠୀ ଶୁଭ ଉଦ୍ଘାଟନ କରିଥିଲେ। ସାଂସଦ ପ୍ରତିନିଧି ଶ୍ରୀଯୁକ୍ତ ଜ୍ଞାନରଞ୍ଜନ ସାମନ୍ତସିଂହାର ଏବଂ ନାରୀ ନେତ୍ରୀ ମିନତୀ ମହାପାତ୍ର ଉକ୍ତ କାର୍ଯ୍ୟକ୍ରମରେ ଯୋଗଦାନ କରି 19 ଜଣ ରକ୍ତଦାତାଙ୍କୁ ଉତ୍ସାହିତ କରିଥିଲେ। ଏ ଅଞ୍ଚଳର ସ୍ୱେଚ୍ଛାସେବୀ ଯୁବକ, ଯୁବତୀ, ମହିଳା, ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ ଅନ୍ୟାନ୍ୟ କର୍ମକର୍ତ୍ତାମାନେ ସ୍ୱଇଚ୍ଛାରେ ରକ୍ତଦାନ ଶିବିରରେ ପହଞ୍ଚି 19 ୟୁନିଟ୍ ରକ୍ତଦାନ କରିଛନ୍ତି। ରକ୍ତଦାନ କରିଥିବା ବିଶିଷ୍ଟ ବ୍ୟକ୍ତିମାନେ ହେଲେ ଉଦୟନାଥ କର, ପାର୍ଥସାରଥୀ ଜେନା, ବିଜୟ କୁମାର ପହି, ସଂଗ୍ରାମ କେଶରୀ ପଟ୍ଟନାୟକ, କାବେରୀ ନାୟକ, ଚିନ୍ମୟୀ ସାହୁ, ଆଶୁତୋଷ ପହି, ଦୀପକ ଜେନା, ପ୍ରେମଚାନ୍ଦ ନାୟକ, ଶ୍ୟାମସୁନ୍ଦର ନାୟକ, ସାଇ ରଞ୍ଜନ ପଣ୍ଡା, ହେମନ୍ତ ଶେଖର ସାହୁ, ମାନସୀ ପାଢ଼ୀ, ବର୍ଷାରାଣୀ ରାଉତ, ପ୍ରକାଶ ନାୟକ, ପବିତ୍ର ଜେନା, ଜଗବନ୍ଧୁ ନାୟକ, ନାରାୟଣ ନାୟକ ଏବଂ ପ୍ରଭାତ ରଞ୍ଜନ ବେହେରା। ରକ୍ତଦାନ ଶିବିରରେ ମୋଟ 19 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମକୁ ବିଦ୍ୟାଳୟର ଶିକ୍ଷକ, ଶିକ୍ଷୟିତ୍ରୀ ଯଥା ପାର୍ଥସାରଥୀ ଜେନା, ବିଜୟ କୁମାର ପହି, ଦେବେନ୍ଦ୍ରନାଥ ପାଢ଼ୀ, ଦୟାନିଧି ଚିନରା, ପ୍ରଶାନ୍ତ କୁମାର ଦାସ, ହିମାଂଶୁ ରଞ୍ଜନ ବାରିକ, ବ୍ରହ୍ମାନନ୍ଦ ମଲ୍ଲିକ, ସଂଗ୍ରାମ କେଶରୀ ପଟ୍ଟନାୟକ, ଦେବାଶିଷ ରାଉତ, ଚନ୍ଦ୍ରଶେଖର ବାରିକ, ତନୁଶ୍ରୀ ତନୟା ପହି, କାବେରୀ ନାୟକ, ଶୁଭଶ୍ରୀ ପଣ୍ଡା, ବିଷ୍ଣୁପ୍ରିୟା ଦାସ, ଭାଗ୍ୟଶ୍ରୀ ସାହୁ, ରଶ୍ମିପ୍ରଭା ଖଟୁଆ, ବିଶ୍ୱଭାରତୀ ମିଶ୍ର, ପ୍ରୀତିନନ୍ଦା ମଲ୍ଲିକ, ପୂଜା ରଣା, ଚିନ୍ମୟ ସାହୁ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ସହକର୍ମୀ ଅର୍ଜୁନ ମଢ଼େଇ, ମନୋରମା ସେଠୀ, ମଞ୍ଜୁଲତା ଖୁଟିଆ, ଉର୍ମିଳା ସେଠୀଙ୍କ ସହଯୋଗରେ କାର୍ଯ୍ୟକ୍ରମଟି ସାଫଲ୍ୟମଣ୍ଡିତ ହୋଇଥିଲା। କେନ୍ଦୁଝରରୁ ସତ୍ୟ ଦାସଙ୍କ ରିପୋର୍ଟ, ଓଟିଏନ୍ ଟିଭି।